ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ OTET paper 1 math previous question 2021, 2021 ମସିହାର କୋଶ୍ଚିନ୍ର ଗୋଟେ ମ୍ୟାଥ୍ ଆଲୋଚନା କରିବା। ଗୋଟିଏ କୁଣ୍ଡର 7/12 ଅଂଶ ବା 7/12 ଅଂଶ ଜଳପୂର୍ଣ୍ଣ ଥିଲା। ଗୋଟେ କୁଣ୍ଡ ପାତ୍ର, ତା ଦେହରେ 7/12 ଅଂଶ ଜଳପୂର୍ଣ୍ଣ ଥିଲା। ତାହେଲେ କୁଣ୍ଡଟା ହେଉଛି 1, ଜଳପୂର୍ଣ୍ଣ ଥିଲା କେତେ? 7/12 ଅଂଶ। ଖାଲି କେତେ? 1 ଅଂଶ। ଏଟା 1 ଅଂଶ ହେଉଛି କୁଣ୍ଡ, ଗୋଟେ କୁଣ୍ଡ ଖାଲି କେତେ ଅଛି? 1 ଫେଡ଼ାଣ 7/12, 10 ହେଲା 12, 12, 12 ମାଇନସ୍ 7, 5/12 ଅଂଶ ଖାଲି ଅଛି। କୁଣ୍ଡର 5/12 ଅଂଶ ଖାଲି ଅଛି। ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କେତେ ପାଣି ଭର୍ତ୍ତି ହେଲା? 12 ଲିଟର। ଜଳପୂର୍ଣ୍ଣ ଥିଲା, ତା ଦେହରେ ଆଉ 12 ଲିଟର ଢଳା ହେଲା। ତାହେଲେ ଜଳସ୍ତର ଅଧିକ ବଢ଼ିଲା, ଅଧିକ ପୂର୍ଣ୍ଣ ହେଲା। ଖାଲି ସଂଖ୍ୟା ଯେତିକି ଥିଲା, ଖାଲି ସଂଖ୍ୟା କମିଲା, ଖାଲି କେତେ ହେଲା? ପରେ କୁଣ୍ଡଟିର 1/6 ଅଂଶ ଖାଲି ରହିଲା। ତାହେଲେ ଖାଲି ପୁଣି କେତେ ଖାଲି ରହିଲା? 5/12ରୁ 1/6 ଫେଡ଼ିଦିଅ, କେତେ ଜଳପୂର୍ଣ୍ଣ ହେଲା? ମାନେ 5/12 ଅଂଶ ଖାଲି ଥିଲା, ପୁଣି 12 ଲିଟର ଢଳା ହେଲା, ସେ 12 ଲିଟର ଜଳ କେତେ ଅଂଶ ଖାଲି ହେଲା? ତ 12 5 ପୁରା ଖାଲି ଅଛି 1/6 ବର୍ତ୍ତମାନ, ତ ଲସ୍ ହେଇଗଲା 12, 12 12 1, 5 5 ମାଇନସ୍ 12କୁ 6 2, 2 କେ 2, 5 5 2 ଗଲେ 3 ତ 12 ସମାନ 1 ତ 4, 3 କେ 3, 3 କେ 4, 1 ତ 4 ଅଂଶ ଖାଲି ଅଛି। 1 ତ 4 ଅଂଶ ଜଳପୂର୍ଣ୍ଣ ହେଲା। ତାହେଲେ 1 ତ 4 ଅଂଶ କେତେ ଲିଟର ଜଳ ଭର୍ତ୍ତି ହେଲା? 12 ଲିଟର। କେତେ? 12 ଲିଟର। 5 ତ 12 ଅଂଶ ବାକି ଥିଲା, ତେଣୁ ପାଣି ଭର୍ତ୍ତି କଲା ପରେ ପୁଣି ବାକି ରହିଲା 1 ତ 6। ତାମାନେ 5 ତ 12 ତ ଖାଲି ଥିଲା, 1 ତ 6 ଖାଲି ରହିଲା, ତ ଫେଡ଼ିଦେଲେ ସେଟା ପାଣି କେତେ ଭର୍ତ୍ତି ହେଲା? 1 ତ 4 ଅଂଶ ପାଣି ଭର୍ତ୍ତି ହେଲା। ତାହେଲେ 1 ତ 4 ଅଂଶ ହେଉଛି 12 ଲିଟର। ତାହେଲେ 1 ଅଂଶ ହେଉଛି କେତେ ହେବ? 12 ଗୁଣନ 4 ସମାନ 48 ଲିଟର। ତାହେଲେ ପୁରା ଖାଲି ପାତ୍ରରେ ପୁରା ଫୁଲ୍ କଲେ ତା ଦେହରେ 48 ଲିଟର ପାଣି ଧରିବ। ତେବେ ସେଇ କୁଣ୍ଡଟି ସମ୍ପୂର୍ଣ୍ଣ ଖାଲି ଥିବାବେଳେ କେତେ ଜଳ ରହିପାରିବ? କେତେ ଜଳ ରହିପାରିବ? ଅପସନ୍ ଦେଇଛି 48 ଲିଟର। ଅପସନ୍ଟା ମୁଁ ଲେଖିନି। ଏରେ ଦେଇଛି 24 ଲିଟର, ବିରେ ଦେଇଛି 28 ଲିଟର, ସିରେ ଦେଇଛି 48 ଲିଟର, ଡିରେ ଦେଇଛି 64 ଲିଟର। ତେଣୁ ଏଇ 48 ଲିଟରଟା କରେକ୍ଟ। Thank you.